ମାନେ ବହୁତ ସାରା କମେଣ୍ଟ ଆପଣମାନଙ୍କର କେବଳ ଏଇଟା ଆସୁଛି, ଭାଇ, ସିଏମ୍ କିଷାନ ଯୋଜନାରେ ଟଙ୍କା କେବେ ମିଳିବ? ବାରମ୍ବାର ସେଇ ଗୋଟିଏ କମେଣ୍ଟ ବାରମ୍ବାର। ଆପଣଙ୍କର ଇନଷ୍ଟାରେ ବି ମୋତେ ବହୁତ ସାରା ଲୋକମାନଙ୍କ ମେସେଜ ଆସୁଛି, ଭାଇ, କେବେ ମିଳିବ, ତା ଉପରେ କ'ଣ ନୂଆ ଅପଡେଟ୍ ସେଇଟା ଆମକୁ ଜଣାନ୍ତୁ। ମୁଁ ପୂର୍ବଥର ବି ସିଏମ୍ କିଷାନ ଯୋଜନା ଉପରେ ଭିଡ଼ିଓ ବନେଇକି ଜଣାଇଥିଲି, କିନ୍ତୁ ସେ ଭିଡ଼ିଓର କ'ଣ ନୋଟିଫିକେସନ୍ ୟୁଟ୍ୟୁବ୍ ଲୋକମାନଙ୍କ ପାଖରେ ପହଞ୍ଚେଇଲାନି ପାଇଁ ଲୋକମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚି ପାରିଲା ନାହିଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିୟର କରିବାକୁ ଯାଉଛି, ସିଏମ୍ କିଷାନ ଯୋଜନା ନୂଆ ଲିଷ୍ଟ ବି ଆପଣ କିଭଳି ଚେକ୍ କରିବେ, ସିଏମ୍ କିଷାନ ଯୋଜନା ନେଇ ନୂଆ ଅପଡେଟ୍ କ'ଣ ଆସିଛି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ଜାଣନ୍ତୁ, ସିଏମ୍ କିଷାନ ଯୋଜନାରେ ଚାଷୀମାନେ 4000 ଟଙ୍କା ପାଇବେ। 2000 2000 କରି ଦୁଇଟି କିସ୍ତି ସେମାନଙ୍କୁ ପ୍ରଦାନ କରାଯିବ ଆଉ ସେମାନେ 4000 ଟଙ୍କା ପାଇବେ। ଯଦି ଆପଣ ଏବେ ବି ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ବର୍ତ୍ତମାନ ବି ସିଏମ୍ କିଷାନ ଯୋଜନାରେ ଆବେଦନ ଚାଲିଛି। ଆପଣ ଚାହିଁଲେ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରାଇ ପାରିବେ। ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରାଇ ନେଇପାରିବେ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି, ତୁରନ୍ତ କରାଇ ନିଅନ୍ତୁ। ସେକେଣ୍ଡ ଜିନିଷ, ଯଦି ଆପଣ ଅଲରେଡ଼ି ଆବେଦନ କରିଛନ୍ତି, ଇ କେୱାଇସି ଜରୁରୀ। ଇ କେୱାଇସି ଆପଣ ଯଦି କରାଇଥିବେ, ତାହେଲେ ଯାଇ ଆପଣ ଟଙ୍କା ପାଇବେ। ଥାର୍ଡ ଜିନିଷ ହେଉଛି କୃଷକ ପୋର୍ଟାଲ, ଓଡ଼ିଶା ମାନେ କୃଷକ ପୋର୍ଟାଲରେ ମଧ୍ୟ ଆପଣଙ୍କ ପଞ୍ଜୀକରଣ ହୋଇଥିବା ଦରକାର। ଏ ତିନୋଟି ଜିନିଷ ଯଦି ହେଇଛି, ତାହେଲେ ଆପଣ ଟଙ୍କା ପାଇବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଟଙ୍କା ଦୁଇଟି କିସ୍ତିରେ ମିଳେ। ଯେମିତି ମୁଁ ଆପଣଙ୍କୁ କହିଲି, ତାର ଦୁଇଟି ଅଛି। ଗୋଟେ ହେଉଛି ନୂଆଖାଇ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା। ଏଇ ଦୁଇଟି ଦିନରେ ଟଙ୍କା ମିଳିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। କାହିଁକିନା ସିଏମ୍ କିଷାନ ଯୋଜନା ହେଉଛି କାଳିଆ ଯୋଜନା। କାଳିଆ ଯୋଜନା ଯାହା, ସିଏମ୍ କିଷାନ ଯୋଜନା ସେଇଆ। କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା ଦିଆହେଇଛି। ତ ଯଦି ଆପଣ ଏବେ ପଚାରିବେ କେବେ ଟଙ୍କା ମିଳିବ, ତ ଦେଖନ୍ତୁ, ତାର କୌଣସି ଅଫିସିଆଲ ଡେଟ୍ ଆସିନି, ସେଥିପାଇଁ ମୁଁ କୌଣସି ଅଫିସିଆଲ ଡେଟ୍ ଜଣାଇ ପାରୁନି। ଖାଲି କୁହାଯାଇଛି ବହୁତ ଜଲ୍ଦି। ନୂଆଖାଇ, ଅକ୍ଷୟ ତୃତୀୟାରେ କିନ୍ତୁ ଟଙ୍କା ମିଳେ, କିନ୍ତୁ ବହୁତ ଜଲ୍ଦି 2026ର ଆରମ୍ଭରେ ହିଁ ଟଙ୍କା ମିଳେ ବୋଲି ଏଇଭଳି ଅପଡେଟ୍ ଦେଖିବାକୁ ମିଳୁଛି, କିନ୍ତୁ କୌଣସି ଅଫିସିଆଲ ଡେଟ୍ ଆସିନି। ଯଦି ଆପଣ କହିବେ ଲିଷ୍ଟ କିଭଳି ଚେକ୍ କରାଯାଏ, cmkisan.odisha.gov.in official ୱେବସାଇଟ୍କୁ ଆସନ୍ତୁ। ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ହିଁ ଏଇଟା। ଏଇଠି ଦେଖନ୍ତୁ, ଆପଣ ଗୋଟେ ଖାଲି ସ୍ପେସ୍ ଅଛି ହ୍ୱାଇଟ୍ର, ଆପଣ ତା ଉପରେ ଓକେ କରିବେ। ତା ଉପରେ କ୍ଲିକ୍ କଲା ପରେ ସାଇଟ୍ରୁ ଆପଣ ଗୋଟେ ଅପସନ୍ ବାହାରିଯିବ ଆଉ ଏଇ ଜାଗାରେ ଆପଣଙ୍କୁ ହିତାଧିକାରୀ ତାଲିକା ଲେଖି ଅପସନ୍ ଅଛି। ଆଉ ଆପଣ ସେଠି କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆପଣ ଆସିବ, ପିଏମ୍ କିଷାନ, ସିଏମ୍ କିଷାନ। ତ ଆମକୁ ସିଏମ୍ କିଷାନ ଯୋଜନା ଲିଷ୍ଟ ଚେକ୍ କରିବାର ଅଛି। ସିଏମ୍ କିଷାନ ଯୋଜନା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଡିଷ୍ଟ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କ ଡିଷ୍ଟ ଦେଇଦେବେ। ମୋର ଜଗତସିଂହପୁର, ତ ମୁଁ ଜଗତସିଂହପୁର ଦେଇଦେଲି। ଆପଣଙ୍କ ବ୍ଲକ୍ ତାପରେ ଯାହା ହେଇଥିବ ସେଇଟା ଦେଇଦେବେ। ଆପଣ ଗ୍ରାମ ପଞ୍ଚାୟତ ଯାହା ହୋଇଥିବ, ଆପଣ ସେଇଟା ଦେଇଦେବେ। ଦେଲା ପରେ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦୁଇଟି ଲିଷ୍ଟ ବାହାରିଯିବ ଆଉ ଆପଣ ଏହି ପ୍ରୋସେସ୍ରେ ସିଏମ୍ କିଷାନ ଯୋଜନା ଲିଷ୍ଟ ଚେକ୍ କରି ନେଇପାରିବେ।